ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ସତ୍ୟବ୍ରତ ବେହୁରା। ଭାରତ ବ୍ରିଟେନ୍ ସମ୍ପର୍କ ଦୃଢ଼ କରିବା ଉଦ୍ଦେଶ୍ୟରେ ଆଜି ସ୍ୱାକ୍ଷରିତ ହେବ ମୁକ୍ତ ବାଣିଜ୍ୟ ଚୁକ୍ତିନାମା। ଆଜି ସମବାୟ ନୀତି 2025 ଘୋଷଣା କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ। କଡ଼ା ସୁରକ୍ଷା ମଧ୍ୟରେ ଅମରନାଥ ଗୁମ୍ଫାକୁ ଯାତ୍ରା ଆରମ୍ଭ କଲେ 3500 ତୀର୍ଥଯାତ୍ରୀ। ଏବଂ ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନରେ ପ୍ରଥମ ଇନିଂସ ଜାରି ରଖିବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ବ୍ରିଟିଶ ପ୍ରତିପକ୍ଷ କିର୍ ଷ୍ଟାରମରଙ୍କ ସହ ଆଲୋଚନା କରିବେ। ଲଣ୍ଡନରୁ 50 କିଲୋମିଟର ଉତ୍ତର ପଶ୍ଚିମରେ ଅବସ୍ଥିତ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଚେକର୍ସରେ ଏହି ଆଲୋଚନା ଅନୁଷ୍ଠିତ ହେବ। ଦୁଇ ଦେଶ ମଧ୍ୟରେ ରଣନୈତିକ ସମ୍ପର୍କକୁ ଏହି ଆଲୋଚନା ଏକ ନୂତନ ଦିଗ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପ୍ରତିରକ୍ଷା, ବାଣିଜ୍ୟ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ଗତକାଲି ରାତିରେ ଦୁଇଦିନିଆ ଗସ୍ତରେ ବ୍ରିଟେନ୍ରେ ପହଞ୍ଚିଛନ୍ତି। ଏହି ଗସ୍ତ କାଳରେ ଉଭୟ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଆଜି ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ବ୍ରିଟେନ୍ର ବାଣିଜ୍ୟ ମନ୍ତ୍ରୀ ଜୋନାଥନ୍ ରିନୋଲ୍ଡସ୍ ଏହି ଚୁକ୍ତିରେ ସ୍ୱାକ୍ଷର କରିବେ। ପ୍ରାୟ 3 ବର୍ଷରୁ ଅଧିକ ସମୟ ଧରି ଆଲୋଚନା ପରେ ସ୍ୱାକ୍ଷରିତ ହେବାକୁ ଥିବା ଏହି ବାଣିଜ୍ୟ ଚୁକ୍ତିନାମା ଯୋଗୁଁ ଭାରତର ସାମଗ୍ରୀଗୁଡ଼ିକ ସେଠାକାର ବଜାରରେ ପ୍ରବେଶ କରିବ ଏବଂ 99% ଉତ୍ପାଦ ବର୍ଗ ଉପରେ ଶୁଳ୍କ ଉଚ୍ଛେଦ ଯୋଗୁଁ ଭାରତ ଲାଭବାନ ହେବ। ଗତକାଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସେଠାରେ ପହଞ୍ଚିବା ପରେ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ ତାଙ୍କୁ ସ୍ୱାଗତ କରିଥିଲେ। ଭାରତର ବିଭିନ୍ନ ରାଜ୍ୟର ସାଂସ୍କୃତିକ ପ୍ରଦର୍ଶନ ସହ ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖି ଭାବପ୍ରବଣ ହୋଇପଡ଼ିଥିଲେ। ଏହି ଅବସରରେ ଶ୍ରୀ ମୋଦି ଭାରତ କୋ ଜାନିଏର ବିଜେତାମାନଙ୍କୁ ଭେଟିଥିଲେ। ଏ ସମ୍ପର୍କରେ ଏକ ରିପୋର୍ଟ।
कल शाम जब श्री मोदी लंदन पहुंचे तो उनसे मिलने के लिए इंतजार कर रहे प्रवासी भारतीयों ने बड़ी गर्मजोशी के साथ उनका स्वागत किया। जैसे जैसे वे लोगों से हाथ मिलाते आगे बढ़ रहे थे, लोग उनसे मिलने को और उत्सुक हो रहे थे। भारत के विभिन्न राज्यों के संगीत पेश करते सांस्कृतिक दल वातावरण को और भी मधुर बना रहे थे। श्री मोदी आज श्री स्टार्मर के साथ आर्थिक साझेदारी को और बढ़ाने के लिए व्यापक मुद्दों पर बातचीत करेंगे, जिसका उद्देश्य दोनों देशों में समृद्धि, विकास और रोजगार सृजन को बढ़ावा देना है। मुक्त व्यापार समझौते पर हस्ताक्षर दोनों देशों के बीच ऐतिहासिक संबंधों को और मजबूत करेगा। शाम में प्रधानमंत्री राजा चार्ल्स तृतीय से भी मुलाकात करेंगे। राजेश बाली, आकाशवाणी समाचार, लंदन।
ପ୍ରଧାନମନ୍ତ୍ରୀ ଆସନ୍ତାକାଲି ମାଳଦ୍ୱୀପ ଯାତ୍ରା କରିବେ। ସେଠାରେ ମାଳଦ୍ୱୀପ ସ୍ୱାଧୀନତାର 60ତମ ବାର୍ଷିକୀ ପାଳନରେ ସେ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ସହ ଶ୍ରୀ ମୋଦି ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ କେତେକ ପ୍ରକଳ୍ପର ଉଦ୍ଘାଟନ କରିବେ। ସ୍ୱରାଷ୍ଟ୍ର ଓ ସମବାୟ ମନ୍ତ୍ରୀ ଅମିତ ଶାହା ଆଜି ନୂଆଦିଲ୍ଲୀର ଅଟଳ ଅକ୍ଷୟ ଉର୍ଜା ଭବନରେ ସମବାୟ ନୀତି 2025 ଘୋଷଣା କରିବେ। ଭାରତରେ ସମବାୟ କ୍ଷେତ୍ରରେ ସଂସ୍କାରମୂଳକ ପଦକ୍ଷେପ ଭାବେ ଏହି ନୀତି ଆସନ୍ତା 20 ବର୍ଷ ପର୍ଯ୍ୟନ୍ତ ସମବାୟ ଆନ୍ଦୋଳନକୁ ମାର୍ଗଦର୍ଶନ କରିବ ବୋଲି ଆଶା କରାଯାଉଛି। ସମବାୟ ମନ୍ତ୍ରଣାଳୟ ଅନୁଯାୟୀ ଜାତୀୟ ସମବାୟ ନୀତି ସହଯୋଗ ମାଧ୍ୟମରେ ସମୃଦ୍ଧି ଦୃଷ୍ଟିକୋଣ ସହିତ ସମନ୍ୱୟ ରଖିବା ଲକ୍ଷ୍ୟରେ ପ୍ରସ୍ତୁତ କରାଯାଇଛି। ଏହା ତୃଣମୂଳ ସ୍ତରରେ ବିକାଶର ଗତିକୁ ତ୍ୱରାନ୍ୱିତ କରିବା ସହ ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ କରିବା ଦିଗରେ ସମବାୟର ଭୂମିକାକୁ ଆହୁରି ଦୃଢ଼ କରିବ। ନୂତନ ନୀତି ଅନୁଯାୟୀ ସମବାୟ ପ୍ରତିଷ୍ଠାନଗୁଡ଼ିକୁ ବୃତ୍ତିଗତ ଢଙ୍ଗରେ ପରିଚାଳନା କରିବା ଏବଂ ଭବିଷ୍ୟତର ଲକ୍ଷ୍ୟ ହାସଲକୁ ଦୃଷ୍ଟିରେ ରଖି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁଙ୍କ ଅଧ୍ୟକ୍ଷତାରେ ଗଠିତ 48 ଜଣିଆ କମିଟି ଏହି ସମବାୟ ନୀତି ପ୍ରସ୍ତୁତ କରିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜି ସକାଳୁ ଜମ୍ମୁରୁ 22ତମ ବ୍ୟାଚ୍ରେ 3500 ତୀର୍ଥଯାତ୍ରୀଙ୍କ ଆଉ ଏକ ଦଳ ଭଗବତୀ ନଗର ଯାତ୍ରୀନିବାସ ମୂଳ ଶିବିରରୁ ଅମରନାଥ ଗୁମ୍ଫାକୁ ତୀର୍ଥଯାତ୍ରା ପାଇଁ ବାହାରିଛନ୍ତି। ସମ୍ପୃକ୍ତ ତୀର୍ଥଯାତ୍ରୀମାନେ 140ଟି ଗାଡ଼ିରେ ମୂଳ ଶିବିରରୁ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଦଳରେ 2704 ଜଣ ପୁରୁଷ, 675 ଜଣ ମହିଳା, 12 ଜଣ ଶିଶୁ, 21 ଜଣ ସାଧୁ ଏବଂ 28 ଜଣ ସାଧ୍ୱୀ ଅଛନ୍ତି।
ସେମାନଙ୍କ ମଧ୍ୟରୁ 832 ଜଣ ତୀର୍ଥଯାତ୍ରୀ ବାଲତାଲ ମୂଳ ଶିବିରରୁ ସକାଳ 3ଟା 25 ମିନିଟ୍ରେ ଏବଂ 2668 ଜଣ ପହଲଗାମ ମୂଳ ଶିବିରରୁ ସକାଳ 4ଟା 1 ମିନିଟ୍ରେ ଯାତ୍ରା ଆରମ୍ଭ କରିଛନ୍ତି। ବିରୋଧୀ ଦଳଗୁଡ଼ିକ ପ୍ରତିବାଦ ଜାରି ରଖିବାରୁ ଗତକାଲି ସଂସଦର ଉଭୟ ଗୃହର କାର୍ଯ୍ୟ ଲଗାତାର ତୃତୀୟ ଦିନ ପାଇଁ ବାଧାପ୍ରାପ୍ତ ହୋଇଥିଲା। ବିରୋଧୀ ଦଳଗୁଡ଼ିକ ବିହାର ଭୋଟର ତାଲିକା ସଂଶୋଧନ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ଦାବି କରି ପ୍ରତିବାଦ କରିଥିଲେ। ଫଳରେ ଉଭୟ ଲୋକସଭା ଏବଂ ରାଜ୍ୟସଭା ଦୁଇ ଦୁଇ ଥର ମୁଲତବୀ ହେବା ପରେ ଶେଷରେ ସମ୍ପୂର୍ଣ୍ଣ ଦିନ ପାଇଁ ମୁଲତବୀ ରହିଥିଲା। ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଜାତୀୟ କ୍ରୀଡ଼ା ପ୍ରଶାସନ ବିଧେୟକ 2025 ଏବଂ ଜାତୀୟ ଡୋପିଂ ନିରୋଧୀ ସଂଶୋଧନ ବିଧେୟକ 2025 ଆଗତ କରିଥିଲେ। ପୀଠାସୀନ ଅଧ୍ୟକ୍ଷା ଶୂନ୍ୟକାଳ ଚଳାଇ ରଖିବା ଲାଗି ଉଦ୍ୟମ କରିଥିଲେ ମଧ୍ୟ ବିରୋଧୀ ସଦସ୍ୟମାନେ ସ୍ଲୋଗାନ ଦେବା ଜାରି ରଖିଥିଲେ। ହଟ୍ଟଗୋଳ ମଧ୍ୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିହାରରେ ରେଳ ପ୍ରକଳ୍ପ ସମ୍ପର୍କିତ କେତେକ ପ୍ରଶ୍ନର ଉତ୍ତର ଦେଇଥିଲେ। ଅନ୍ୟପକ୍ଷରେ ରାଜ୍ୟସଭାରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ ଉପରେ ବିରୋଧୀ ସଦସ୍ୟମାନେ ଆଲୋଚନା ଦାବି କରିଥିଲେ। ହଟ୍ଟଗୋଳ ମଧ୍ୟରେ ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ସମୁଦ୍ରରେ ସାମଗ୍ରୀ ପରିବହନ ବିଧେୟକ 2025 ଆଗତ କରିଥିଲେ, କିନ୍ତୁ ତାହା ଉପରେ ଆଲୋଚନା ସମ୍ଭବ ହୋଇପାରିନଥିଲା। ଏ ସମ୍ପର୍କରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସଂସଦ ବାହାରେ ନିଜ ପ୍ରତିକ୍ରିୟାରେ କହିଛନ୍ତି,
बाहर आते तो कहते चर्चा करो और अंदर चर्चा से भाग रहे हैं। मैं हाथ जोड़ता रहा कि चर्चा हो जाने दो और वो हंगामा करते रहे। मैं देश के किसानों और गरीबों से अपील करता हूं कि एक बार टीवी खोले और विपक्ष का ये चरित्र देखे, जो चर्चा नहीं होने दे रहा, ये डबल स्टैंडर्ड देश की जनता देखे।
ଅନ୍ୟପକ୍ଷରେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ବିରୋଧୀ ଦଳଗୁଡ଼ିକର ଏଭଳି କାର୍ଯ୍ୟକଳାପକୁ ତୀବ୍ର ସମାଲୋଚନା କରିଛନ୍ତି। ସଂସଦ ବାହାରେ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି,
ये जानबूझ करके भ्रम और अराजकता फैलाने की कोशिश विपक्ष कर रहा है। गरीब देशवासियों के पैसे का दुरुपयोग कर रहे हैं। बहस के लिए जब सरकार तैयार है, जिस विषय पर बहस हो, इसका मतलब है बहस नहीं चाहिए सदन के अंदर, सदन में हंगामा, सदन के बाहर हंगामा।
ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଭାରତ ନିର୍ଦ୍ଧାରିତ ଲକ୍ଷ୍ୟଠାରୁ 5 ବର୍ଷ ପୂର୍ବରୁ ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ଲକ୍ଷ୍ୟ ହାସଲ କରିଛି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ମନ୍ତ୍ରୀ ଶ୍ରୀ ପୁରୀ କହିଛନ୍ତି, 2014ରେ ସ୍ୱଚ୍ଛ ଶକ୍ତି ଉତ୍ପାଦନ 1.5% ଥିବାବେଳେ ଏହା ଚଳିତ ବର୍ଷ ସୁଦ୍ଧା 20% ବୃଦ୍ଧି ପାଇଛି। ଫଳରେ 1 କୋଟି 36 ଲକ୍ଷ କୋଟି ବୈଦେଶିକ ମୁଦ୍ରା ସଞ୍ଚୟ ହୋଇପାରିଛି। ଏହାଦ୍ୱାରା 698 ଲକ୍ଷ ଟନ୍ ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ ହୋଇଛି ବୋଲି ସେ କହିଛନ୍ତି। କ୍ରିକେଟ୍ରେ ଭାରତ ଆଜି ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡଠାରେ ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଇନିଂସ ଜାରି ରଖିବ। ଭାରତୀୟ ସମୟ ଅପରାହ୍ନ 3ଟା 30 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହେବ। ପୂର୍ବରୁ ଖରାପ ପାଗ ଯୋଗୁଁ ପ୍ରଥମ ଦିନରେ ଭାରତ 83 ଓଭରରେ 4 ୱିକେଟ୍ ହରାଇ 264 ରନ୍ ସ୍କୋର କରିଥିଲା। ସାଇ ସୁଦର୍ଶନ ସର୍ବାଧିକ 61 ରନ୍ ସ୍କୋର କରିଥିବା ବେଳେ ରିଷଭ ପନ୍ତ 37 ରନ୍ ସ୍କୋର କରିଥିଲେ। 5 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍ରେ ଇଂଲଣ୍ଡ ଦୁଇଟି ମ୍ୟାଚ୍ ଜିତି ଆଗୁଆ ରହିଥିବା ବେଳେ ଭାରତ ଗୋଟିଏ ମ୍ୟାଚ୍ ଜିତିଛି। ଚେସ୍ରେ ଭାରତର ଦିବ୍ୟା ଦେଶମୁଖ ଜର୍ଜିଆର ବାଟୁମିରେ ଅନୁଷ୍ଠିତ ଫିଡେ ମହିଳା ବିଶ୍ୱକପ୍ 2025ର ଫାଇନାଲ୍କୁ ଉନ୍ନୀତ ହୋଇଛନ୍ତି। ଫୁଟବଲରେ ଗତକାଲି କୋଲକାତାର ବିବେକାନନ୍ଦ ଯୁବଭାରତୀ କ୍ରୀଡ଼ାଙ୍ଗନରେ ଅନୁଷ୍ଠିତ ଡୁରାଣ୍ଡ କପ୍ 2025ର ଏକ ମ୍ୟାଚ୍ରେ ପୂର୍ବ ବେଙ୍ଗଲ 5-0 ଗୋଲ୍ରେ ଦକ୍ଷିଣ ୟୁନାଇଟେଡ୍ ଫୁଟବଲ କ୍ଲବ୍କୁ ପରାସ୍ତ କରିଛି। ସେହିପରି ବ୍ୟାଡ୍ମିଣ୍ଟନରେ ଭାରତର ପିଭି ସିନ୍ଧୁ ଜାପାନର ଟୋମୋକା ମିୟାଜାକିଙ୍କୁ 2-1ରେ ପରାସ୍ତ କରି ଚାଇନା ଓପନ୍ ବ୍ୟାଡ୍ମିଣ୍ଟନର ମହିଳା ଏକକ ପ୍ରି କ୍ୱାର୍ଟର ଫାଇନାଲ୍କୁ ଉନ୍ନୀତ ହୋଇଛନ୍ତି। ମୁଖ୍ୟ ସମ୍ବାଦ ପୁଣିଥରେ। ଭାରତ ବ୍ରିଟେନ୍ ସମ୍ପର୍କ ଦୃଢ଼ କରିବା ଉଦ୍ଦେଶ୍ୟରେ ଆଜି ସ୍ୱାକ୍ଷରିତ ହେବ ମୁକ୍ତ ବାଣିଜ୍ୟ ଚୁକ୍ତିନାମା। ଆଜି ସମବାୟ ନୀତି 2025 ଘୋଷଣା କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ। କଡ଼ା ସୁରକ୍ଷା ମଧ୍ୟରେ ଅମରନାଥ ଗୁମ୍ଫାକୁ ଯାତ୍ରା ଆରମ୍ଭ କଲେ 3500 ତୀର୍ଥଯାତ୍ରୀ। ଏବଂ ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନରେ ପ୍ରଥମ ଇନିଂସ ଜାରି ରଖିବ ଭାରତ। ସମ୍ବାଦ ଶେଷ ହେଲା।